କିଛି ତତେ ଭୁଲି ପାରେ ନା।
କୋଉଠି ଭୁଲିବି? ମୁଁ ତତେ ମକର ଯାତ୍ରା ଦେଖିଥିଲି ବାନାଟି ପିଲାରେ ଆଉ।
ତତେ ଚାହିଁ ନିନ୍ଦ କହିବ କିଛି ଯାଏ ନା। କିଛି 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 ହଉଛି, ଭାରି ମଜା ଲାଗୁଛି।
କିଛି କିଛି ହଉଛି, ଭାରି ମଜା ଲାଗୁଛି।
କିଛି କିଛି
ହଉଛି, ଭାରି ମଜା ଲାଗୁଛି। କିଛି କିଛି ହଉଛି, ଭାରି ମଜା ଲାଗୁଛି। କିଛି ହଉଛି, ଭାରି ମଜା ଲାଗୁଛି। ଭାରି ମଜା ଲାଗୁଛି। ଭାରି ମଜା ଲାଗୁଛି।
ବେଶୀ ବେଶୀ ଭାବିବୁନି ମତେ ମତେ।
ଏ
ବେଶୀ ବେଶୀ ଭଲ ପାଏ।
ତତେ
ବେଶୀ ଭାବିବୁନି
ମତେ
ବେଶୀ ବେଶୀ ଭଲ ପାଏ।
ତତେ
ଆଲୋଚନା ଆଇଲା ମତେ ଯାଏ ନା।
ଆଇଲା
ଯୋଉଦିନ ଦେଖିଛି ତତେ ଭୁଲି ପାରେ ନା।
ଯୋଉଦିନ ଦେଖିଛି ତତେ ମୁଁ
ଚାହେଁ କିଛି ଉଠାଉ କିଛି ଯାଉଛି।
କିଛି କିଛି ହଉଛି, ଭାରି ମଜା ଲାଗୁଛି। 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 କିଛି କିଛି
ହେଲି ମୁଁ ସୁନ୍ଦରୀ, ଏମିତି କେମିତି ହେଲି ମୁଁ
ସୁନ୍ଦରୀ।
ତାର ପଦ ତାର ହଉଛି ଘୁଷୁରି।
ଏ ତାର ହଉଛି ଘୁଷୁରି।
ଏମିତି କେମିତି
ହେଲି ମୁଁ ସୁନ୍ଦରୀ।
ଦେହର ପଡୁଛି
ଘୁଷୁରି, ତାର ହେଉଛି ଘୋଷରି।
ତାହାର ଭିତରେ ମୁଁ ଏକା ସୁନ୍ଦରୀ।
ତାହାର ଭିତରେ ମୁଁ ଏକ ସୁନ୍ଦରୀ।
ସଜାଇ ନେଲୁ ତଣ୍ଟିରେ ମୟୂରୀ।
ରଙ୍ଗେଇ ନେଉଛି ମସିଲା ପଜୁରୀ।
ଆଲୋଚନା ଚଢ଼େଇ ଗୀତ ସୁରେଇ।
ଚଢ଼େଇ
ଦଶକେ
ରଙ୍ଗେଇ।
ମନ ଚାହେଁ କିଛି ଆଉ କିଛି ଉଠା ଯାଉଛି।
କିଛି କିଛି ହଉଛି, ଭାରି ମଜା ଲାଗୁଛି। ହଁ, କିଛି କିଛି ହଉଛି, ଭାରି ମଜା ଲାଗୁଛି।
କିଛି କିଛି
ହଉଛି, ଭାରି ମଜା ଲାଗୁଛି। ହଁ, କିଛି କିଛି ହଉଛି, ଭାରି ମଜା ଲାଗୁଛି। କିଛି କିଛି ହଉଛି, ଭାରି ମଜା ଲାଗୁଛି। କିଛି କିଛି ହଉଛି, ଭାରି ମଜା ଲାଗୁଛି। କିଛି କିଛି ହଉଛି, ଭାରି ମଜା ଲାଗୁଛି।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ଏଇ କାଳିମାଟିରେ ଯେ ଠାକୁରପଡ଼ା କାଳିମାଟିରେ ପାଲା କରୁଛି। ହଁ, କଣ ହେଲା? ଓହୋ, ପେନ୍ ଆରମ୍ଭ ହେଇଗଲା। ଓହୋ, ହଁ, ମୁଁ ତ ଏଠି ପାଲା ଗାଉଛି, ଦେଖିବା ଗଲେ ଯାଇକି ଯାହା କଥା। କଣ ହେଲା? ହେଇଗଲା। ଯାହା ଠାକୁର ମଙ୍ଗଳ କରନ୍ତୁ। ଆଉ ହେଇଗଲା। ହଉ, ମୁଁ ଗଲେ କାଲି ସକାଳେ କଥାବାର୍ତ୍ତା। ହ୍ୟାଲୋ, ହଁ, କୁହ। ପୁଣି ଥରେ ପେନ୍ ଆରମ୍ଭ ହେଲା। ପୁଣି ହେଲା। ଓହୋ, ହେଇଗଲା। ହଉ, ଠାକୁର ମଙ୍ଗଳ କରନ୍ତୁ।
ହେଇଗଲା। ହଉ ହଉ, ହଁ, ମୁଁ ଗଲେ ଯାଇକି ଯାହା କଥାବାର୍ତ୍ତା ଆଉ ଗଲେ ଅଛି ସେଇ ଛୁଞ୍ଚିଟା ଅଛି, ଫୁଡ଼ିଦେବି ଆଉ।
ତାହେଲେ ହେଇଗଲା।
ହଁ, ହଉ, ରଖିଲି। ହଉ।
ଆରେ କାଠିଆ, କୋଉଠୁ ଫୋନ ଆସିଥିଲା?
ଆଜ୍ଞା ସାର୍। ଆଜ୍ଞା, ଆମ ଘରୁ ଆଜ୍ଞା, ଆମ ମେସେଜ ଫୋନ କରିଥିଲା।
ମେସେଜ କଣ?
ମିସେସ୍ ହେଲା
ନା ମେସେଜ?
ଆଜ୍ଞା, ସେଇଟା ଆଜ୍ଞା, ମେସେଜ ଆଉ।
ଓହୋ।
ତୋ ମିସେସ୍ ଫୋନ କରିଥିଲେ?
ଆଜ୍ଞା।
କଣ କହୁଥିଲେ?
ଆଜ୍ଞା, କହୁଥିଲେ କଣ କି ମୁଁ ତ ପାଲା ଗାଇ ଗାଇ ଏଇ ବର୍ଷ ଆଜ୍ଞା ପାଲା 30 କି 40 ଲାଖ ପାଲା ଗାଇଛି। ଆଜ୍ଞା, ଯେତେ ଟଙ୍କା ଆଜ୍ଞା 5-6 ହଜାର ଟଙ୍କା ନେଇକି ମୁଁ ଆଜ୍ଞା ଗଲି କୋଉଠିକି ନା ଶୁକ୍ରବାର ହାଟ ଗଲି।
ହରିଚନ୍ଦନପୁର ଶୁକ୍ରବାର।
ହରିଚନ୍ଦନପୁର।
ହରିଚନ୍ଦନପୁର ହାଟ ଗଲି, ଗୋଟେ ଛେଳିଟା ଆଜ୍ଞା କିଣିକି ଆଣିଥିଲି, ମାଇ ଛେଳି।
ଓହୋ।
ହଁ, ଭଲ ହେଲା, କଣ ହେଲା ଅସୁବିଧା?
ଆଜ୍ଞା, ସେଇଟା ଆଜ୍ଞା ଗର୍ଭବତୀ ଥିଲା ଆଜ୍ଞା, ପିଲାପୁଲି ହେବାର ଥିଲା ତ ଆଜ୍ଞା।
ହଁ,
ଆଜ୍ଞା, ଆଜି ରାତିରେ କଣ ଏଇନା ଫୋନ ଆଇଲା, ଏଇନା ଆଜ୍ଞା ହେଲା ପିଲାପୁଲି ଆଉ।
ଓହୋ, ଛୁଆ।
ପିଲାଟି ନେଇଛନ୍ତି।
ଏଇନା ପିଲାପୁଲି ହେଲେ।
ଆରେ ତୋ ଛେଳି ଗୋଟେ ସନ୍ତାନ ପ୍ରସବ କଲା।
ଆଜ୍ଞା, ଦିଟା ଦେଇଛି ଆଜ୍ଞା, ଗୋଟେ ନାଇଁ, ଦିଟା ଦେଇଛି ଆଜ୍ଞା, ଗୋଟେ ବୁଦାଟା ଆଉ ଗୋଟେ ପେଣ୍ଠା ପେଶା।
ଓହୋ, ହଉ, ଯା ହଉ।
ଓ ଯା ତୁ ତୋର ଭାଗ୍ୟ ଖୋଲିଲା,
ହଁ,
ଭାଗ୍ୟ କରିବ ପଇସା।
ଯାଇକି ଇଞ୍ଜେକ୍ସନ ଦେବୁ।
ମୁଁ ଇଞ୍ଜେକ୍ସନ ଦେବି। ମୋ ବାପା ଥିଲେ ମ୍ୟାଲେରିଆ, ଇଏ ମଣିଷ ଡାକ୍ତର, ଆଉ ମୁଁ ହଉଛି ପଶୁ ଡାକ୍ତର ଆଉ।
ତୋ ବାପା ମଣିଷ ଡାକ୍ତର ଥିଲେ,
ଓହୋ।
ଆଜ୍ଞା।
ମ୍ୟାଲେରିଆ ଡାକ୍ତର।
ହଁ, ମ୍ୟାଲେରିଆ ଡାକ୍ତର ଥିଲା।
ତୋ ବାପାର ମୋଟା ଇଞ୍ଜେକ୍ସନ ଟା ରଖିଥିବୁ ତ?
ହଁ, ମୋ ବାପାଙ୍କର ମୋଟା ସେ ସିରିଞ୍ଜ ସେଇଟା ରଖିଛି ଆଉ ଗଲେ ଦେବି ଆଉ ଫଟ କିନା ଏମିତି ତ ଖାଲି ଆଉଁସି ଦେବି ଆଉ ଫଟ କିନା।
ହଁ। ହଉ ଯା।
ଆଉ ଦେବି ଠପ୍ କିନେ ମାରିଦବୁ।
କଣ ମାରିଦେବ? ତାକୁ ଛେଳି ବୋଲି ଭାବୁଛୁ ନା କଣ?
ଆଜ୍ଞା, ସେଇଟା ଆଜ୍ଞା ଛେଳି ବୁଦା ମାନଙ୍କୁ ଦିଆଦିଆ ହଉଛି।
ପଶୁ ଡାକ୍ତର ହେଇଛୁ ତୁ।
ହଁ।
ଫୋନ ଆଲୋ ଶୁଆ ଶୁଆ ଶୁଆ, ଆଉ ଗୋଳ କରିବା ଦରକାର ନାହିଁ।
ଏଇଟା ସେମିତି ପଶୁ ଡକ୍ଟର ଆଉ।
ନା, ଆଉ ଟିକେ କରିବା ସାର୍, ଆଉ ଟିକେ ଯାଉ ସାର୍, ଆଉ 5 ମିନିଟ୍ ଯାଉ, ଆଉ ଗୋଟେ କରିବା।
ନାଇଁ, ବସ୍।